ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ନ କଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯେତିକି ପରିବାର ଯେମାନେ ଚାଷ କରିଛନ୍, ସେମାନଙ୍କର ଯଦି ଧାନ ପଞ୍ଜୀକରଣ ନାଇଁ ହେଇପାରବା, ଯଦି ସେମାନେ ବିକି ନି ପାରବେ, ସେ ଯେନ୍ କ୍ଷତି ସହେବେ, ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ହେଲା, ହେଲା, ଶୁଣିଲି। ଆଉ ଗୋଟେ କଥା, ଗ୍ରିଭାନ୍ସକୁ ଯଦି ଅଟକାଇବ ନା, ମୋର ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ନେତେ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ, ଶୁଣ।
ଆପଣ କହୁନ୍, ଆପଣ ବି ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ ଜିନିଷ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ ଖୋଲିବ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍ତି ଆଜ୍ଞା?
ବେଶୀ କଥା କରୁନ।
ଆପଣ ନି ଧମକଉନ୍ ଆଜ୍ଞା, ଆପଣ ନି ଧମକଉନ୍। ଆପଣ କଲେକ୍ଟର ନି ଧମକଉନ୍। ଆପଣ ଚାଷୀ ମାନକେ ଧମକଉଛନ୍ କାଁ କରି? ଆପଣ କାହିଁ ଧମକଉଛନ୍? ବାପରେ, ଏଟା କାଁ ଘରର କଥା ହେ? ଆପଣ ଧମକ ଧମକ କରୁଛନ୍। ନାଇଁ, ଚାଷୀମାନେ ଥାଅ, ଆମେ କାହିଁକି ଧମକାବେ?
ନାଇଁ ଆଜ୍ଞା, ଆମେ କଥା ହେବା ଲାଗି ଚାହୁଁଛୁ, କଲେକ୍ଟର କହିବାର କଥା ଆମକେ, କାର ହେବା କି ନାଇଁ ହୁଏ ବୋଲି। ଏଟା ନାଇଁ ହୁଏ ଆଜ୍ଞା। କଲେକ୍ଟର।